ଦୁଇ ବନ୍ଧୁକଧାରୀ ବରାହ ଶିକାରୀଙ୍କୁ ଗିରଫ କରିବାରେ ବଲାଙ୍ଗୀର ସଦର ଥାନା ପୋଲିସକୁ ମିଳିଛି ସଫଳତା। ଦୁଇ ଜଣ ବନ୍ଧୁକଧାରୀ ବରାହ ଶିକାରୀଙ୍କୁ ଧରିବାରେ ସଫଳ ହୋଇଛି ପୋଲିସ। ତେବେ ଦୀର୍ଘ ବର୍ଷ ଧରି ଏହି ଦୁଇ ଜଣ ଶିକାରୀ ବନ୍ଧୁକରେ ବରାହ ଶିକାର କରିବା ସହ ତାହା ବିକ୍ରି କରୁଥିବା ଜଣାପଡ଼ିଛି। ତେବେ ଗିରଫ ଦୁଇ ଜଣ ହେଲେ ଗଣେଶ ଦେହୁରୀ ଓ ରୁବାସ କୁଟା। ଦୁଇ ଜଣ ସଦର ଥାନା ଅନ୍ତର୍ଗତ ଅନନ୍ତପାଲି ଗାଁର ବୋଲି ଜଣାପଡ଼ିଛି। ତେବେ ଏହି ଦୁଇ ଜଣଙ୍କ ପାଖରୁ ଦୁଇଟି ବନ୍ଧୁକ ଜବତ କରିଛି ପୋଲିସ। ଗଣେଶ ପାଖରେ ଥିବା ଦେଶୀ ରାଇଫଲ ବେଳେ ରୁବାସ ପାଖରେ ପିସ୍ତଲ ରହିଥିଲା, ଯାହାକୁ ଜବତ କରିଛି ପୋଲିସ। ତା ସହ ଦୁଇଟି ଗୁଳି ମଧ୍ୟ ଜବତ କରିଛି ପୋଲିସ। ତେବେ ଦୁଇ ଜଣ କେବଳ ଶିକାର କରୁଥିଲେ ନା ଅନ୍ୟ କିଛି କାମରେ ବନ୍ଧୁକ ଲଗାଉଥିଲେ ଏବଂ ଏଭଳି ଦେଶୀ ବନ୍ଧୁକ କେଉଁଠୁ ଆଣିଥିଲେ, ସେ ନେଇ ପୋଲିସ ଏବେ ତଦନ୍ତ ଆରମ୍ଭ କରିଛି। ସେପଟେ ଦୁଇ ଜଣଙ୍କୁ ଗିରଫ ପରେ ଆଜି କୋର୍ଟ ଚାଲାଣ କରିଛି ପୋଲିସ।
ଆପଣ କୋଉ ଜାଗାରେ ପଡ଼ିଯିବ କେତେ କେତେ ପଡ଼ିଯିବ?
ଭଲରେ କହିଲେ ବି ହୋ ହୋ ହେସି, ଖରାପରେ କହିଲେ ବି ହୋ ହୋ। ହଁ, ରୁବାସ। ହଁ, ରୁବାସ।
ବଲାଙ୍ଗୀରରୁ ସଞ୍ଜୟ ରଥଙ୍କ ରିପୋର୍ଟ, ଜନହିତ ଓଡ଼ିଶା।